ଗବଖାଲ ଠାରୁ ମା ପୂର୍ଣ୍ଣବାସୀ ପୀଠ ପର୍ଯ୍ୟନ୍ତ ସ୍ଥାୟୀ ରାସ୍ତାର ଶିଳାନ୍ୟାସ। ଖଣ୍ଡପଡ଼ା ବ୍ଲକ କୁମ୍ଭାରପଡ଼ା ଗ୍ରାମର ଗବଖାଲ ଠାରୁ ମା ପୂର୍ଣ୍ଣବାସୀ ପୀଠ ପର୍ଯ୍ୟନ୍ତ ରାସ୍ତାର ଶିଳାନ୍ୟାସ କାର୍ଯ୍ୟ ବ୍ଲକ ଉପାଧ୍ୟକ୍ଷ ଶିଶିର କୁମାର ସାହୁଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ଚିନ୍ମୟ ପଣ୍ଡାଙ୍କ ପୌରୋହିତ୍ୟରେ ବିଡିଓ ଅଙ୍କୁର ଅଭିଳା, ସହକାରୀ ଯନ୍ତ୍ରୀ ଆଶୁତୋଷ ମହାନ୍ତି, କନିଷ୍ଠ ଯନ୍ତ୍ରୀ ମୌସୁମୀ ମିଶ୍ର, ପୂର୍ବତନ ସରପଞ୍ଚ ଅଖିଳ କୁମାର ପଣ୍ଡା, ଢୋଲମରା ସମିତି ସଭ୍ୟ ମାନସ କୁମାର ଦାସ, କୁମ୍ଭାରପଡ଼ା ସମିତି ସଭ୍ୟ ନରେନ୍ଦ୍ରନାଥ ଦାସ, ଯୁବ ବିଜେଡି ସଭାପତି ମନୋରଞ୍ଜନ ବେହେରା, ବଳଭଦ୍ର ପ୍ରସାଦ, ସମିତି ସଭ୍ୟ ବୁଲୁ ଦାସ, ଦୀପକ ପଣ୍ଡାକୁ ଗୋଡ଼ିସାହି ଛକ ନିକଟରୁ ପୁଷ୍ପଗଛ ଉତ୍ତରୀୟ ପ୍ରଦାନ କରିବା ସହିତ ନଦିଆ କୀର୍ତ୍ତନ ବାଣ ଫୁଟାଇ ଗ୍ରାମ ପରିକ୍ରମା କରି ଶିଳାନ୍ୟାସ ସ୍ଥାନକୁ ଗ୍ରାମବାସୀମାନେ ପାଛୋଟି ନେଇଥିଲେ। ସ୍ଥାନୀୟ ଯୁବ ସାମାଜିକ କର୍ମୀ ଲକ୍ଷ୍ମୀଧର ପଣ୍ଡାଙ୍କ ଅକ୍ଳାନ୍ତ ପରିଶ୍ରମ ହେତୁ ଏହି କାର୍ଯ୍ୟ ସଫଳ ହୋଇଛି ବୋଲି ବୁଦ୍ଧିଜୀବୀମାନେ ମତପୋଷଣ କରିଛନ୍ତି। ଉକ୍ତ ପୀଠଟି ଘଞ୍ଚ ଜଙ୍ଗଲ ମଧ୍ୟରେ ପାହାଡ଼ ଶୀର୍ଷରେ ଥିବାରୁ ସ୍ଥାୟୀ ରାସ୍ତା ନିର୍ମାଣ ହେଲେ ଶ୍ରଦ୍ଧାଳୁମାନଙ୍କ ସମାଗମ ବେଶ୍ ଆକର୍ଷଣ କରିବ ବୋଲି ପରିବେଶବିତମାନେ ମତ ଦେଇଛନ୍ତି। ରାସ୍ତାର ଉନ୍ନତିକରଣ ପାଇଁ ମନରେଗା ଯୋଜନାରେ ମୋଟ 9 ଲକ୍ଷରୁ ଉର୍ଦ୍ଧ୍ୱ ଅର୍ଥ ମଞ୍ଜୁର ହୋଇଥିବା ସ୍ଥାନୀୟ ସରପଞ୍ଚ ଚିନ୍ମୟ ପଣ୍ଡା ସୂଚନା ଦେଇଛନ୍ତି। ନୟାଗଡ଼ରୁ ବିଜୟ କୁମାର ସେଠୀଙ୍କ ରିପୋର୍ଟ, ବହୁଜନ ମିଡିଆ।